ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ସମ୍ବଲପୁରୀରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଥିଲେ, ଏବେ ସୁଭଦ୍ରା ଯୋଜନାର ନୂଆ ନିୟମ ଆସିଯାଇଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଆଗ ପାଇଥିବ ଆପଣ ଯଦି, ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଥିଲେ ଏଥର ଆପଣଙ୍କୁ ମିଳିବ 12,000 ଟଙ୍କା ବରଷକୁ। ଆପଣ 10,000 ମିଳିଥିବ ତ ସୁଭଦ୍ରା ଯୋଜନାରେ, ତ ଆପଣଙ୍କୁ ଏବେ ମିଳିବ ଆପଣଙ୍କୁ 12,000 ଟଙ୍କା ବରଷକୁ। ପ୍ରତ୍ୟେକ ମାସରେ ଆପଣଙ୍କୁ 1000 ମିଳିବ। ଆପଣ ଦେଖନ୍ତୁ, କେଉଁମାନଙ୍କୁ ମିଳିବ ସେଇଟା। ସେଇଟା ସବୁ ମହିଳାକୁ ମିଳିବନି। ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ, ସେମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଏକ ଭତ୍ତା ପଇସା ମିଳିବ 1000 ଟଙ୍କା। ପେନ୍ସନ୍ ପଇସା ମିଳିବ 1000 ଟଙ୍କା, ପ୍ରତ୍ୟେକ ମାସରେ 1000 ଟଙ୍କା ମିଳିବ। ଦେଖନ୍ତୁ, ଆଉ ଗୋଟେ ସୁବିଧା କରିଦେଲେ କି ସରକାର, ଯଦି ମହିଳା ଯଦି ତାକୁ ଅଗର 60 ବର୍ଷ ପୁରିଯିବ, ଆଉ ଭତ୍ତା ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଏଇଠୁ ଡାଇରେକ୍ଟ ଟ୍ରାନ୍ସଫର୍ ହେଇଯିବ ସେଇଟା ଭତ୍ତାକୁ। ସେମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ମିଳିବ। ଦେଖନ୍ତୁ।
କୋରାପୁଟ ଜିଲ୍ଲା ଜୟପୁର ଗସ୍ତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା କିସ୍ତି
ଦେଖନ୍ତୁ, ସିଧା ସିଧା କହିଦେଇଛନ୍ତି ସରକାର, ଜୟପୁରରୁ ସୁଭଦ୍ରା ଯୋଜନାର ପଇସା ଟ୍ରାନ୍ସଫର୍ କରାଯିବ। ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁମାନେ ବି ମହିଳା ହିତାଧିକାରୀ ଯୋଗ୍ୟତା ଅଛନ୍ତି, ଆପଣଙ୍କ ବ୍ୟାଙ୍କ ଖାତାଟା ଯେଉଁଟା ଆପଣ ଦେଖି ନିଅନ୍ତୁ, ଠିକ୍ କରିନିଅନ୍ତୁ, KYC ଠିକ୍ କରିନିଅନ୍ତୁ, ଆଧାର ଲିଙ୍କଟା ଠିକ୍ କରିନିଅନ୍ତୁ। ଆପଣମାନେ KYC ଠିକ୍ କରିନିଅନ୍ତୁ, NPC ଠିକ୍ କ୍ଲିଅର୍ କରିନିଅନ୍ତୁ, ଆପଣ ଆକାଉଣ୍ଟଟା ସୁଧାରି ନିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର 5000 ଟଙ୍କା। ଆଉ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ଦେଖନ୍ତୁ, କାହାକୁ ମିଳିବ କାହାକୁ ନ ମିଳିବ ଏବେ ସୁଦ୍ଧା ଜାଣିପାରିବନି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପଇସା 9 ତାରିଖରେ ଆସିଲେ ତାପରେ ଜାଣି ହେବକୁ କାହାକୁ ମିଳିଲା କାହାକୁ ନାହିଁ। ଏ ପର୍ଯ୍ୟନ୍ତ କିଏ କ୍ଲିଅର୍ ହେଇପାରିବନି, କାହାକୁ ମିଳିନି କାହାକୁ ମିଳିବନି, ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ଯେମିତି PM କିଷାନର ପଇସା ସବୁ ଭାଇ, ସବୁ ଚାଷୀ ଭାଇମାନେ ଯେମିତି ଆଶା ରଖିଥିଲେ, କାହାକୁ ମିଳିଲା ନାହିଁ ଓଡ଼ିଶାର। ଦେଖନ୍ତୁ, ସେମିତି ଆପଣମାନେ ଏଇଟା ବି ଆଶା ରଖନ୍ତୁ ନାହିଁ। ଏବେ କ'ଣ କରିଛନ୍ତି ସରକାର, ସବୁ ଚେଞ୍ଜ କରିଦେଇଛନ୍, ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ସରକାରଟା ପୁରା ଚେଞ୍ଜ କରିଦେଇଛନ୍ ସବୁକିଛି। ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ, ଯେଉଁ ମହିଳା ହିତାଧିକାରୀମାନେ ଯୋଗ୍ୟତା ଅଛନ୍ତି, ସେମାନଙ୍କୁ ପ୍ରଭାତୀ ପରିଡ଼ା ଇଲିଜିବୁଲ୍ କରି ସେମାନଙ୍କୁ ପଇସା ଟ୍ରାନ୍ସଫର୍ କରିବେ। ଦେଖନ୍ତୁ, ସେଇମାନଙ୍କୁ ଯେଉଁମାନେ ଇଲିଜିବୁଲ୍ ହେଇବେ, ସେଇମାନଙ୍କୁ ହିଁ ପଇସା ମିଳିବ। ଦେଖନ୍ତୁ, ଆଉ ଦେଖନ୍ତୁ, ଏକ ଆଉ ଗୋଟେ କଥା, ଯେଉଁମାନେ 2.5 ଲକ୍ଷରୁ ତଲକେ ଇନକମ୍ କରୁଛନ୍, ସେଇମାନଙ୍କୁ ମିଳିବ ଇଲିଜିବୁଲ୍। ଆଉ ଯେଉଁମାନେ 2.5 ଲାଖରୁ ଉପରକୁ ପଇସା ଯାହାର ଇନକମ୍ ହେଉଛି, ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର ପଇସା। ଦେଖନ୍ତୁ, ସେଇମାନେ ସେହି ହିତାଧିକାରୀମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଯୋଗ୍ୟତା ହିତାଧିକାରୀରେ ସେମାନଙ୍କୁ ଗଣନା କରାଯିବ ନାହିଁ, ସେମାନଙ୍କୁ ବାଦ କରାଯିବ। ଦେଖନ୍ତୁ, ସେଇମାନେ ଦେଖିନିଅନ୍ତୁ ଆପଣମାନେ, ସୁଭଦ୍ରା ଯୋଜନା ଆସିବାକୁ ଯାଉଛି 9 ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି। 9 ତାରିଖ, ଅଗଷ୍ଟ ମାସ 9 ତାରିଖ ଶନିବାର ଦିନରେ ଆପଣଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। କେଉଁ ହିତାଧିକାରୀକୁ 10,000 ଟଙ୍କା ମିଳିବାକୁ ଯାଉଛି, କେଉଁ ହିତାଧିକାରୀ 15,000 ଟଙ୍କା ମିଳିବାକୁ ଯାଉଛି। ଦେଖିନିଅନ୍ତୁ ଆପଣମାନେ, କାହାକୁ କେତେ ଟଙ୍କା ଆସୁଛି ସେମାନେ। ତାପରେ ଆପଣମାନେ ଦେଖି ମୋ ଭିଡ଼ିଓ ଅଗର ଭଲ ଲାଗୁଥିବା, ଆପଣମାନେ ଦେଖନ୍ତୁ, କମେଣ୍ଟରେ ଆପଣ ମତାମତ ଦେବେ କି କାହାକୁ କେତେ ଟଙ୍କା ଆସିଲା। ଆପଣମାନେ ଦେଖୁଛନ୍ ମୋ ଭିଡ଼ିଓ, ତ ଆପଣମାନେ କମେଣ୍ଟ ବକ୍ସରେ ଆପଣ ମତାମତ ଦେଇଦେବେ। ଆପଣ ଅଗର ଭିଡ଼ିଓ ଭଲ ଲାଗିଥିଲେ, ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ପହିଲା ହିଁ ଆସିଛନ୍, ଭିଡ଼ିଓ ଦେଖୁଛନ୍ତି, ତ ଆପଣ ମୋ ଚ୍ୟାନେଲ୍ ପହିଲା ହିଁ ଦେଖୁଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲସେ ଦେଖନ୍ତୁ, ତାପରେ ଜାଣିପାରିବେ କି ଆପଣ କେମିତି କାହାକୁ କେତେ ଟଙ୍କା ମିଳିବ, କିଏ କେଉଁ ମହିଳା ହିତାଧିକାରୀ ବଞ୍ଚିଥିଲେ, କେଉଁ ମହିଳା ହିତାଧିକାରୀକୁ ମିଳିଲା, କାହାକୁ ମିଳିଲା ନାହିଁ, କାହାର ରିଜେକ୍ଟ ହେଲା। ତାପରେ ଜାଣିପାରିବେ କି ଅଗଷ୍ଟ ମାସ 9 ତାରିଖ ସରିଲା ପରେ ହିଁ ଜାଣିପାରିବେ କାହାକୁ ମିଳିଲାନି, କାହାକୁ ନ ମିଳିଲା, କାହାକୁ ମିଳିଛି, କାହାକୁ ରିଜେକ୍ଟ କରାହେଇଛି, କାହାକୁ ନାହିଁ। ଆପଣମାନେ ତାପରେ ଜାଣିବେ। ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁ ଭଉଣୀମାନଙ୍କୁ 20 ସରି 21 ବରଷ ହେଇଗଲା, ସେଇମାନେ ଦେଖନ୍ତୁ, ସେଇମାନଙ୍କୁ ଅଗଷ୍ଟ 9ରେ ସେମାନେ ଆପଣ କୌଣସି ବି ମୋ ସେବା କେନ୍ଦ୍ର କି CSC centre ଯାଇ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଅଗଷ୍ଟ 9 ତାରିଖରୁ ଲାଗୁ ହେବ ଆବେଦନକାରୀ। ଦେଖନ୍ତୁ, ଯେଉଁମାନେ ବି ମହିଳା ଯୋଗ୍ୟତା ହେବେ, ସେଇମାନେ ଯାଇ 9 ତାରିଖରୁ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରେ। ଦେଖନ୍ତୁ, ଯାହାକୁ 21 ବରଷ ହେଇଗଲା, ସେମାନେ ଯାଇ ଆପଣମାନେ ଯାଇ ଆବେଦନ କରିପାରିବେ। ଆପଣମାନେ ଯାଇ ଶୀଘ୍ର ଯାଇ ଦେଖିନିଅନ୍ତୁ କି କେଉଁ ତାରିଖରୁ ମିଳିବ ପଇସା, ଆପଣଙ୍କୁ କେଉଁ ତାରିଖରୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଶୀଘ୍ର ଯାଇ ଦେଖିନିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଆପଣମାନେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଗାଁରେ ଦେଖନ୍ତୁ, ଯେଉଁ ବି ଚଏସ୍ ସେଣ୍ଟର ଅଛି ନା ମୋ ସେବା କେନ୍ଦ୍ର ଅଛି ନା CNC centre ଅଛି ନା ଅନଲାଇନ୍ ଦୋକାନ ଅଛି, ସେଇ ଜାଗାକୁ ଯାଇ ଆପଣମାନେ ଆବେଦନ କରିପାରିବେ। ଆପଣ ନିଜେ କରିପାରିବନି। କ'ଣ ପାଇଁ ଆପଣଙ୍କୁ ଦିଆହେଇନି ସେଇଟା? ସେଇଟା ସେମାନଙ୍କୁ ହିଁ ID ମିଳିବ, ସେଇମାନେ ହିଁ କରିପାରିବେ, ଆପଣ ନିଜେ କରିପାରିବେନି। ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଯାଇ ଜଲ୍ଦି କରିନିଅନ୍ତୁ। ଯେଉଁ ଭାଇ ଭଉଣୀମାନଙ୍କୁ, ଆପଣଙ୍କୁ ଭଉଣୀମାନଙ୍କୁ 21 ବର୍ଷ ହେଇଯାଇଛି, ସେମାନେ ଆପଣ ଆପ୍ଲାଏ କରିପାରିବେ। ଅଗଷ୍ଟ ମାସ 9 ତାରିଖରୁ 9 ତାରିଖରୁ ଆପ୍ଲାଏ ହେବ, ଷ୍ଟାର୍ଟ ହେଇଯିବ। ଆପଣ 10 ତାରିଖରୁ ଆପ୍ଲାଏ ଯାଇ କରିପାରିବେ। ଆପଣ ବେଫିକର ରୁହନ୍ତୁ, ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର। କାହା କେଉଁ ମହିଳାକୁ ମିଳିବାକୁ ଯାଉଛି 10,000, କେଉଁ ମହିଳାକୁ 15,000, କେଉଁ ମହିଳାକୁ 5,000। ଦେଖନ୍ତୁ, କାହାକୁ କେତେ ଟଙ୍କା ଆସୁଛି, ଆପଣମାନେ ଦେଖନ୍ତୁ। ଆମେ ତ ପୁରା କହିପାରିବୁନି ଭଲସେ। ଯେଉଁଟା ଆପଣ ମତାମତ ମିଳୁଛି ଆପଣଙ୍କୁ, ସେଇ ବାବଦରେ ଆମେ ଭିଡ଼ିଓ ବନେଇ ଆପଣଙ୍କୁ ପାଖକୁ ଆପଣଙ୍କ ପାଖକୁ ନେଇକରି ଆଉଛୁ। ଆପଣମାନେ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ କାହାକୁ କାଟିଛନ୍ତି, କାହାକୁ ରିଜେକ୍ଟ କରିଛନ୍ତି, ଆମେ କେମିତି ଜାଣିବୁ? ଯେଉଁ ପର୍ଯ୍ୟନ୍ତ ଆପଣମାନେ ନ ଆସିଲେ, ଆପଣମାନେ ଭିଡ଼ିଓରେ ମତାମତ ଦେଇବେ। ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ଦେଲେ ଆମେ ଜାଣିପାରିବୁ କି କେତେ ଲୋକ ପାଇଛନ୍, କେତେ ଲୋକ ନ ପାଇଛନ୍, ଆମେ ଜାଣିପାରିବୁ ଆଉ ସେଇ ହିସାବରେ ଆମେ ଭିଡ଼ିଓ ବନାଇବୁ। ଆପଣମାନେ ଦେଖନ୍ତୁ, ଆଗର ଭଲ ଲାଗିଥିଲା ଭିଡ଼ିଓ।